ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି କି ଜୁଲାଇ ମାସରୁ ଆପଣମାନଙ୍କୁ ମାଗଣା ରାସନ ମିଳିବ ନାହିଁ। ତ କ'ଣ ପାଇଁ ମିଳିବନି ଆଉ କାହିଁକି ମିଳିବନି, ସେ ବିଷୟରେ ଆଜି ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଷ୍ଟାର୍ଟିଂରୁ ଏକା କହିଥିଲେ କି ଆପଣ ଜୁନ୍ 30 ସୁଦ୍ଧା ଆପଣମାନେ ନିଜର ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ କୁହାଯାଇଥିଲା। ବଟ୍ ବହୁତ ଜଣ କ'ଣ ହେଇଛି, ସେମାନେ ଲିଙ୍କ କରିନାହାନ୍ତି। ତ ଲିଙ୍କ ଯେଉଁମାନେ ବି କରିନାହାନ୍ତି, ସେମାନଙ୍କୁ ଜୁଲାଇ ମାସରୁ ଆପଣଙ୍କୁ ମାଗଣା ରାସନ ଦିଆଯିବ ନାହିଁ। ତ ସରକାର ପକ୍ଷରୁ ସେ ପ୍ରକାର ଗାଇଡ଼ଲାଇନ୍ ଅଛି କି ଯେଉଁମାନେ ବି ଲିଙ୍କ କରିନାହାନ୍ତି ତ ସେମାନେ ହିଁ ପାଇବେ ନାହିଁ, ଆଉ ବାକି ଯାହା ଯାହାର ଲିଙ୍କ ଅଛି ସେମାନେ ଆରାମରେ ଚାଉଳ ପାଇବେ। ଚାଉଳ, ଗହମ ଯାହା ବି ଯିଏ ନେଉଛନ୍ତି ସେଇ ହିସାବରେ ପାଇବେ। ତ ଆପଣ କେମିତି ଚେକ୍ କରିବେ କି ଆପଣଙ୍କର ଲିଙ୍କ ଅଛି କି ନାହିଁ, ଚାଲନ୍ତୁ ଆଜି ସେ ବିଷୟରେ ଆପଣମାନେ ଜାଣିବେ। ଆଉ ଲିଙ୍କ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ଆପଣମାନେ ଏ ଭିଡ଼ିଓ ଜରିଆରେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କମ୍ପ୍ୟୁଟର ସ୍କ୍ରିନ୍କୁ ଆମେ ଜାଣିନେବା କ'ଣ କଲେ ଆପଣମାନେ ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଆପଣ ଫୋନ୍ରେ ଗୁଗଲ୍ ପ୍ଲେ ଷ୍ଟୋର୍ ଯେଉଁ ଥାଏ ଆପଣ ସେଇଟା ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଏଠି ମେରା ରାସନ ଆପଣ ଏମିତି ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ ଯେଉଁ ଆପ୍ଟା ଆସିବ ସେଟାକୁ ଆପଣ ଇନଷ୍ଟଲ୍ କରିନେବେ। ଏଟାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ମୋଠି ଆଗରୁ ଇନଷ୍ଟଲ୍ ଅଛି, ସେଥିପାଇଁ ଓପନ୍ ଲେଖୁଛି। ତ ଆପଣ ଫାଷ୍ଟ ଇନଷ୍ଟଲ୍ କରିବେ, ଦେନ୍ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଏମିତିକା ଆସିବ, ଆପଣ ଦେଖିବେ ଅଟୋମେଟିକ୍। ଦେଖନ୍ତୁ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି, ନୋ your ଏଣ୍ଟାଇଟଲମେଣ୍ଟ, ଆଉ ଆପଣଙ୍କର ଆଧାର ସିଡ଼ିଂ ଯେଉଁଟା ଅଛି, ତ ଏଠୁ ଆପଣ ଚେକ୍ କରିପାରିବେ ନିଜର ଆଧାର ସିଡ଼ିଂ ହେଇଛି କି ନାହିଁ। ତ ଆପଣ ଦେଖି ନେବେ କେମିତି, ମୁଁ ଚେକ୍ କରିକି ଦେଖାଉଛି ଆପଣମାନଙ୍କୁ। ତ ଆପଣ ଆଧାର ସିଡ଼ିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଅଛି ରାସନ କାର୍ଡ଼ ନମ୍ବର ଅଛି, ରାସନ କାର୍ଡ଼ ନମ୍ବର ଗୋଟେ ଅଛି ଆଉ ଗୋଟେ ଅଛି ଆଧାର ନମ୍ବର। ତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ରାସନ କାର୍ଡ଼ରେ କାହାର କାହାର ଆଧାର ଲିଙ୍କ ଅଛି ସେଇଟା ଜାଣିବାର ଥିଲେ ଆପଣ ରାସନ କାର୍ଡ଼ ନମ୍ବରରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତ ଆଧାର କାର୍ଡ଼ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ବି ଆପଣ ଜାଣିପାରିବେ କି ଆପଣଙ୍କର ଆଧାର ସିଡ଼ିଂ ହେଇଛି କି ନାହିଁ। ଓକେ, ତ ଚାଲନ୍ତୁ ଆଧାର ସିଡ଼ିଂରେ କ୍ଲିକ୍ କରିବା। ତ ଆଧାର ନମ୍ବର, ତ ଯାହା ବି ଆପଣଙ୍କର ଆଧାର ନମ୍ବର ଅଛି ସେଇଟା ଦେଇଦେବେ। ଆଧାର ନମ୍ବର ଦେଲା ପରେ ଆପଣ ସବମିଟ୍ କରିନେବେ। ସବମିଟ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଆପଣଙ୍କର ଆଧାର ସିଡ଼ିଂ ହେଇଛି କି ନାହିଁ। ଫାଷ୍ଟ ଆପଣଙ୍କର ହୋମ୍ ଷ୍ଟେଟ୍ ଦେଖେଇବ, ହୋମ୍ ଡିଷ୍ଟ୍ରିକ୍ଟ ବି ଦେଖେଇବ, ସ୍କିମ୍ କ'ଣ ସେଇଟା ବି ଦେଖେଇବ, ଆପଣଙ୍କର କାର୍ଡ଼ ନମ୍ବର ମଧ୍ୟ ଆପଣ ଜାଣିପାରିବେ। ଓକେ, ତ କାହାର କାହାର ଆଧାର ସିଡ଼ିଂ ହେଇଛି ସେ ଜିନିଷ ବି ଆପଣ ଜାଣିପାରିବେ। ଏଠି ଦୁଇ ଜଣଙ୍କର ଆଧାର ସିଡ଼ିଂ ଅଛି, ଦେଖନ୍ତୁ ଏଠି ୟେସ୍ ୟେସ୍ ଅଛି। ଓକେ ଫ୍ରେଣ୍ଡସ୍, ଏମିତି ହିସାବରେ ଆପଣ ନିଜର ଆଧାର ସିଡ଼ିଂ ବା ଆପଣ ପରିବାରର ଯାହାର ବି ଆପଣ ଆଧାର ସିଡ଼ିଂ ଆଧାର ନମ୍ବର ଜରିଆରେ ଆପଣ ଚେକ୍ କରିପାରିବେ। ଆଉ ଯାହାର ବି ଆଧାର ସିଡ଼ିଂ ହେଇନି ତ ସେମାନେ କ'ଣ କରିବେ, ସେମାନେ ନିଜର ଆଧାର ଜେରକ୍ସ ଓ ରାସନ କାର୍ଡ଼ ଜେରକ୍ସ ନେଇକି ନିଜ ବ୍ଲକରେ ଯେଉଁ ସପ୍ଲାଏ ଅଫିସ୍ ଥାଏ ରାସନ କାର୍ଡ଼ ପାଇଁ, ତ ସେଠି ଯାଇକି ସବମିଟ୍ କରିବେ। ସବମିଟ୍ କଲା ପରେ ସେମାନେ ଆଧାର ସିଡ଼ିଂ କରିଦେବେ। ନହେଲେ ଆପଣ ନିଜ ପଞ୍ଚାୟତରେ ସପ୍ଲାଏ ଅଫିସ୍ ଯେଉଁ ଚାଉଳ ଦିଅନ୍ତି ସେ ଜାଗାରେ ବି ମଧ୍ୟ ଆପଣ ନିଜର ଡକୁମେଣ୍ଟ ଦେଇକି ଆପଣ ଆଧାର ସିଡ଼ିଂ କରିପାରିବେ। ତ ଫ୍ରେଣ୍ଡସ୍, ଜଲ୍ଦି ଆଧାର ସିଡ଼ିଂ କରିନିଅନ୍ତୁ, ଯଦି ନାହିଁ ନହେଲେ ଆପଣ ମାଗଣା ରାସନରୁ ବଞ୍ଚିତ ହେବେ। ହଉ ଫ୍ରେଣ୍ଡସ୍, ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।